ପ୍ରଭୁଙ୍କ ପାଇଁ ବେଶ ହେଇଛନ୍ତି। ଆଉ ଇଏ ବେଶ ହେଉଛି ଦେବୀ ଦୁର୍ଗା ଓ ମା କାଳୀଙ୍କର, ଦେବୀ ଦୁର୍ଗାଙ୍କର, ମା କାଳୀଙ୍କର ଇଏ ବେଶ। ହାତରେ ତ୍ରିଶୂଳ ଅଛି, ଖଡ୍ଗ ଅଛି, ଆଉ ଏମିତି ଭିନ୍ନ ଭିନ୍ନ ଭୁଜାରେ ଭିନ୍ନ ଭିନ୍ନ ଅସ୍ତ୍ର ଶସ୍ତ୍ର ମଧ୍ୟ ରହିଛି। ଇଏ ପ୍ରଭୁଙ୍କ ପାଇଁ ଏମିତି ବେଶ ହେଇଛନ୍ତି, ଦେବୀ ଦୁର୍ଗାର ବେଶ, ମା କାଳୀର ବେଶ। ଆଉ ଇଏ ବେଶ ପ୍ରଭୁଙ୍କ ପାଇଁ ଯେତେବେଳେ ହେଇଛନ୍ତି, ତାଙ୍କ ମନରେ ମଧ୍ୟ ଅନେକ ଖୁସି ରହିଛି। ସେ କାହିଁକି ବେଶ ହେଇଛନ୍ତି, କ'ଣ ହେଇଛନ୍ତି, ଆମେ ତାଙ୍କରି ସାଙ୍ଗରେ କଥା ହେବା ଆଉ ଜାଣିବା ତାଙ୍କ ହୃଦୟର କଥା। କାରଣ ଇଏ ପୂଜା ଯେତେବେଳେ ହୁଏ, ଇଏ ପଢ଼ୁଆ ଯାତ୍ରା ଯେତେବେଳେ ହୁଏ, ସେ ପଢ଼ୁଆ ଯାତ୍ରାରେ ଏଭଳି ବେଶ ହେଇକି ଚାଲନ୍ତି, ଚାଲି ଚାଲି ଯାଆନ୍ତି ଏମିତି ଶ୍ରୀମନ୍ଦିର ଯାଏଁ, ଏମିତି ଚାଲି ଚାଲି ଯାଆନ୍ତି। ଆଉ ହୃଦୟରେ ଥାଏ ପ୍ରଭୁଙ୍କ କଥା, ହୃଦୟରେ ଥାଏ ପ୍ରଭୁ ଜଗନ୍ନାଥ। କାହିଁକି ଏ ବେଶ?
ପ୍ରଭୁଙ୍କ ପାଇଁ ପଢ଼ୁଆ କରିବାକୁ ଯାଉଛୁ, ଖୁସି ଲାଗୁଛି। ପ୍ରଭୁଙ୍କ ପାଇଁ ଆମେ ସମର୍ପଣ କରିଦେଉଛୁ। ଆମକୁ ଦୁର୍ଗା ବେଶ କରିକି ପ୍ରଭୁଙ୍କ ପାଖରେ ସମର୍ପଣ କରୁଛୁ, ଆତ୍ମସମର୍ପଣ କରୁଛୁ ଆମେ।
ଏ ପଢୁଆ ଯାତ୍ରା ଆସିଲେ ଏମିତି ହୁଏ?
ଆଜ୍ଞା, ଏମିତି ହୁଏ। ଆଗିଲାରୁ ଚାଲୁଥିଲା, କାଳକ୍ରମେ ବନ୍ଦ ହେଇଯାଇଥିଲା, ପୁଣି ପୁନରୁପତି ହେଲା।
ଏ ଭାଗ୍ୟରେ ଥିଲେ ଏମିତି ବେଶ ହବାର ସୁଯୋଗ ମିଳେ।
ଆଜ୍ଞା, ଏମିତି ଭାଗ୍ୟରେ ଥିଲେ ଆମେ ବେଶ ଧରି ପ୍ରଭୁଙ୍କ ପାଖରେ ଆମେ ତାଙ୍କ ଚରଣ ତଳେ ଶରଣ ନେବୁ।
କେତେ ବର୍ଷ ହେଲାଣି ଏମିତି ବେଶ?
ଏମିତି 7-8 ବର୍ଷ ହେଲାଣି।
ଆପଣ କେବେଠାରୁ ଏମିତି କାଳୀ ବେଶ ହଉଛି?
ସାର୍, ଟିକେ ଚାଲିବାର ସାର୍, ଲୋକ ପୁରା ଜାମ୍ ହେଇଯାଉଛି। ଆଗେ ଆଗେ ଚାଲି ଚାଲି ଚାଲି।
କେତେ ଆନନ୍ଦ ଲାଗୁଛି?
ହଁ, ଆନନ୍ଦ ଲାଗୁଛି ଯେ ଆମେ ତ ଜାଣିପାରୁନୁ।
ଇଏ ଆନନ୍ଦର କଥା, ଇଏ ଭକ୍ତିର କଥା। ଆଉ ଇଏ ଭକ୍ତିରେ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପି ଦେଇଛନ୍ତି, ନିଜକୁ ହଜେଇ ଦେଇଛନ୍ତି। ନାଚି ନାଚି ଯାଉଛନ୍ତି, ନାଚି ନାଚି ଏମିତି ଦୋହଲି ଦୋହଲି, ହାତରେ ତ୍ରିଶୂଳ, ହାତରେ ଖଡ଼ଗ ଧରି ଏଭଳି ପ୍ରଭୁଙ୍କ ପାଖରେ ଯାତ୍ରା କରୁଛନ୍ତି। ପଢୁଆ ଯାତ୍ରା ଆପଣ ଭିନ୍ନ ଭିନ୍ନ ଭକ୍ତଙ୍କୁ ଦେଖିବେ, ଭିନ୍ନ ଭିନ୍ନ ରଙ୍ଗରେ, ଭିନ୍ନ ଭିନ୍ନ ଢଙ୍ଗରେ ଦେଖିବେ ଭକ୍ତଙ୍କୁ। ତା ଭିତରୁ ଇଏ ଦେବୀ ଦୁର୍ଗା ଆଉ ଇଏ ମା କାଳୀଙ୍କର ବେଶ ଟିକେ ନିଆରା। ପ୍ରତିବର୍ଷ ଯେତେବେଳେ ପଢୁଆ ଯାତ୍ରା ହୁଏ, ଏମିତି ନିଜକୁ ସଜେଇ ଦିଅନ୍ତି ଦେବୀ ଦୁର୍ଗା ଓ ମା କାଳୀ ରୂପରେ। ଏମିତି ସଜେଇ ହେଇକି ଯାଆନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆଉ ସାଥିରେ ପଢୁଆ ଭୋଗ ନେଇକି। ନିଆଳିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।